କ'ଣ ଆପଣ ANM କରିବା ପାଇଁ ଚାହୁଁଛନ୍ତି? ANM କଲେ କେତେ ଟଙ୍କା ଖର୍ଚ୍ଚ ହେବ? ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହୁଏ? ANM କଲେ କ'ଣ ଲାଭ? ଏଇଟା ଆପଣଙ୍କ ମନରେ କ'ଣ କ୍ୱେଶ୍ଚନ୍ ଚାଲିଛି ତ ଆପଣ
ଜୟ ଜଗନ୍ନାଥ। ତ ଆପଣମାନଙ୍କର ଅନେକ କ୍ୱେଶ୍ଚନ୍ ଥିଲା ANM nursing ବିଷୟରେ କି ଦିଦି, ANM nursing ଆପଣ କେଉଁଠି କଲେ କେତେ ଟଙ୍କା ଖର୍ଚ୍ଚ ହେଲା, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ରେ କଲେ କେତେ ଟଙ୍କା ଖର୍ଚ୍ଚ ହୁଏ, ଏସବୁ ବିଷୟରେ ଆପଣମାନେ ବହୁତ ସାରା ମୋ କ୍ୱେଶ୍ଚନ୍ ମୋତେ କରିଥିଲେ। ତ ଆପଣମାନଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ ମୁଁ ଏଇ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ତ କହିବାକୁ ଚାହିଁବି, ANM nursing ଯେଉଁଟାକି ରହୁଛି ଅକ୍ସିଲାରୀ ନର୍ସିଂ ମିଡ଼ୱାଇଫରି, 2 ବର୍ଷର କୋର୍ସ, ଯେଉଁଟାକି ତୁମେ 2 ବର୍ଷ ଭିତରେ କମ୍ପ୍ଲିଟ୍ କଲା ପରେ ତୁମକୁ ଜବ୍ ମିଳିଯିବ। ପ୍ରାଇଭେଟ୍ରେ ହିଁ ମିଳିଯିବ। ଗଭର୍ଣ୍ଣମେଣ୍ଟରେ ଭ୍ୟାକେନ୍ସି ଟିକେ ଲେଟ୍ରେ ଆସେ, କିନ୍ତୁ ଆପଣମାନେ ପାଇଯିବେ, ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କରେ ପାଇଯିବେ। ଆଉ ANMରେ ଖର୍ଚ୍ଚ ଯଦି ତୁମେ ପ୍ରାଇଭେଟ୍ରେ କରିବ, ତାହେଲେ ଖର୍ଚ୍ଚ 30-40 ହଜାର ଏବଭ ଟଙ୍କା ପଡ଼ିଯିବ। ଯଦି ତୁମେ ଗଭର୍ଣ୍ଣମେଣ୍ଟରେ କରୁଛ, ତାହେଲେ ତୁମର ଖର୍ଚ୍ଚ 30,000 ଭିତରେ, 20-30 ହଜାର ଭିତରେ ପଡ଼ିଯିବ। ANM କଲେ ଆପଣ ଶୀଘ୍ର ଜବ୍ ପାଇଯିବେ। ଯଦି BSc nursing କରୁଛନ୍ତି, ତ 4 ବର୍ଷ ପରେ ଯାଇକି ତୁମକୁ ଜବ୍ ମିଳିବ। କିନ୍ତୁ ତୁମେ ଯଦି ଶୀଘ୍ର ଜବ୍ କରିବା ପାଇଁ ଚାହୁଁଛ, ତାହେଲେ ANM nursing କରିପାରିବ। ANM nursing ବହୁତ ଭଲ। 6 ମାସ, ଗୋଟେ ବର୍ଷର 6 ମାସ ଟ୍ରେନିଂ ନେଲେ ଆଉ ଯେଉଁ ମାସ ରହିଲା, ସେସବୁରେ ତୁମେ ଥିଓରି କ୍ଲାସ୍ କରିବ। ତ ଏମିତି ତୁମେ ଟ୍ରେନିଂ ସହିତ ପାଠ ବି ପଢ଼ିପାରିବ। ବହୁତ ଭଲ ଅପସନ୍। ଆପଣମାନେ ଯଦି ନର୍ସିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କ ଭିତରେ ଗୋଟେ କ୍ୱେଶ୍ଚନ୍ ଥିବ କି ANM ପଢ଼ିବା ପାଇଁ କେଉଁ କେଉଁ ଇଲିଜିବଲ୍ କ୍ରାଇଟେରିଆ ଦରକାର, କି ଆପଣ 10th pass କରିଥିବା ଦରକାର, +2 ପାସ୍ କରିଥିବା ଦରକାର। 10thରେ ଯଦି ଆପଣଙ୍କର 60 ଏବଭ ମାର୍କ ରହୁଛି ଆଉ +2ରେ ମଧ୍ୟ ଯଦି 60-70% ମାର୍କ ରହୁଛି, ତାହେଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ ହେଇଯିବାର ବହୁତ ଚାନ୍ସେସ୍ ଥାଏ। କାହିଁକିନା ଗଭର୍ଣ୍ଣମେଣ୍ଟ ପଢ଼ିବା ପାଇଁ ହେଲେ ଟିକେ ଅଧିକ ପରସେଣ୍ଟେଜ୍ ଦରକାର, କାହିଁକିନା ଗଭର୍ଣ୍ଣମେଣ୍ଟରେ ଅଧିକ ପିଲା ପକାନ୍ତି। ବହୁତ ଭଲ ଭଲ ଟପ୍ ଲେବୁଲ୍ର ପିଲାମାନେ ଏଇସବୁ ଇଏକୁ ପକାନ୍ତି, ଗଭର୍ଣ୍ଣମେଣ୍ଟରେ ବଜାନ୍ତି। ତ ଆପଣମାନଙ୍କର ଯଦି ସେତିକି ପରସେଣ୍ଟେଜ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟରେ ପଢ଼ିବା ପାଇଁ କଲେ କ'ଣ ସୁବିଧା ଅଛି? ଯେମିତିକି ଆପଣ ଯଦି ANM complete କରିଛନ୍ତି, ତାହେଲେ ହସ୍ପିଟାଲ ମାନଙ୍କରେ ରହିପାରିବେ। ତା ସହିତ କ୍ଲିନିଂ, ପାଥୋଲୋଜି, ହୋମ୍ ନର୍ସ ବି ମଧ୍ୟ ରହିପାରିବେ। ତ କୌଣସି ଅସୁବିଧା ନାହିଁ। ANM କଲେ ଯଦି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଚାକିରି ହେଇଯାଉଛି, ତାହେଲେ ଆପଣ ଆପଣଙ୍କର ସବ୍ ସେଣ୍ଟର ବା PHCରେ ଆପଣ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଶେଷରେ କମେଣ୍ଟ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚନ୍ ଅଛି, ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି।